ନା, ହାଇଟେକ୍ର ମାଲିକ ଯେ ତିରୁପତି ପାଣିଗ୍ରାହୀ ବଢ଼ିଆ ଲୋକ।
କି ବିଚିତ୍ର ଏ କଂଗ୍ରେସ! ଗୋଟିଏ ପଟେ କଂଗ୍ରେସର ଯୁବଗୋଷ୍ଠି ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଫେରାଦ ପାଇଁ, ହାଇଟେକ୍ ହସ୍ପିଟାଲ ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଠିକ୍ ସେହି ଜାଗାରେ ତାଙ୍କ ନେତା ବିଧାୟକ ଜଟଣୀ ସୁର ରାଉତରାୟ କହୁଛନ୍ତି ସେ ହେଉଛନ୍ତି ଭଲ ଲୋକ, ସେ ତାଙ୍କର କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ଦି ଜଣଙ୍କ ଅଭିଯୋଗକୁ ଦେଖନ୍ତୁ। କଂଗ୍ରେସ ଦଳ ଗୋଟିଏ, ଅଭିଯୋଗ କଥା ଗୋଟିଏ। ଏଥିପାଇଁ ଫାଟୁଛି କଂଗ୍ରେସ ଏବଂ ବଢୁଛି ବିଜେଡି। ସୁର ରାଉତରାୟ କଥା କୁହା ବୋଲି ଲୋକ କହନ୍ତି, କିନ୍ତୁ ଠିକ୍ ସମୟ ବେଳକୁ କିପରି ଲାଙ୍ଗୁଡ଼ ଜାକି ପଳାଉଛନ୍ତି ତାକୁ ବି ଦେଖନ୍ତୁ।
ନା, ହାଇଟେକ୍ର ମାଲିକ ଯେ ତିରୁପତି ପାଣିଗ୍ରାହୀ ବଢ଼ିଆ ଲୋକ। ତା କାନକୁ କିଛି ଯାଇନଥିଲା, ତା ଆଖି କିଛି ଯାଇନଥିଲା। ଆମେ ଆଲୋଚନା କଲା ପରେ ସେ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ଅଛନ୍ତି, ଆଉ ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜଣେ ଭଲ ଲୋକ, ତାଙ୍କ ଦୃଷ୍ଟିକି ଆସିନଥିଲା। ସେ ଆସିବା ପରେ ମିଟିଂ ଡାକିକି ସବୁ ପ୍ରିପାରେସନ୍ କଲେଣି କ୍ଷତିପୂରଣ ଦେବା ପାଇଁ। ନାଇଁ, ଏଗୁଡ଼ା ଜାଣି।
ଦେଖନ୍ତୁ, 24 ବର୍ଷ ସରକାରରେ କାହାକୁ କେବେ କେଉଁ ପରିବାରକୁ ନ୍ୟାୟ ମିଳିନାହିଁ ଏ ସରକାରରେ। ତ ବର୍ତ୍ତମାନ ଆପଣ ଆଉ ଆମେମାନେ ବି ନ୍ୟାୟକୁ ଆଶା କରିବା ଯେଉଁଟାକି ବୃଥା। ଆମେ ଡେମନଷ୍ଟ୍ରେସନ୍ ଏଇପାଇଁ କରୁଛୁ, ତିନିଟି ପରିବାର ନଷ୍ଟ ହୋଇଗଲା ଆଉ ସେ ପରିବାରକୁ ନଷ୍ଟ କରିବା ଲୋକ ହେଉଛନ୍ତି ତିରୁପତି ପାଣିଗ୍ରାହୀ ଆଉ ଏ ରାଜ୍ୟ ସରକାର। ଏ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେ ପରିବାର ତିନୋଟି ନଷ୍ଟ ହୋଇଗଲା।
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ହସ୍ପିଟାଲ
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ପ୍ରତି କିଏ ଦାୟୀ ହେବ? ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ। ଆଉ ଯଦି ତାଙ୍କୁ ନ ନ୍ୟାୟ ନ ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
Bureau report, The Quiver.